ସ୍କୁଲରେ ପଶିଲା ହାତୀ। ବାଟମଣା ହୋଇ ସ୍କୁଲ ଭିତରେ ପଶିଲା ଦନ୍ତା ହାତୀ। ଗତକାଲିଠାରୁ ଏକ ଦନ୍ତା ହାତୀ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଉପଦ୍ରବ ଚଳାଇଛି। ଦନ୍ତା ହାତୀ ପଟ୍ଟାପୋଲ ନିକଟରେ ଥିବା ଏକ ଘରୋଇ ସ୍କୁଲ ଭିତରେ ପଶି ଯାଇଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ଥିବାରୁ ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ତେବେ ହାତୀଟି ଗାଁ ଭିତରେ ବିଚରଣ କରୁଥିବାର ଭୟ ଭିତରେ ରହିଛନ୍ତି ସ୍ଥାନୀୟବାସୀ। ଖବର ପାଇ ଚାନ୍ଦିପୁର ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଅନ୍ୟପଟେ ବାଲେଶ୍ୱର ଚାନ୍ଦିପୁର ଛାଡ଼ି ଯାଉନି ହାତୀ। ଗାଁରେ ହାତୀ ଭୟଭୀତ ଗ୍ରାମବାସୀ। ହାତୀଙ୍କ ଉପଦ୍ରବ ପାଇଁ ଗାଁରେ ଆତଙ୍କ ସୃଷ୍ଟି କରିଛି। ହାତୀ ସମସ୍ତଙ୍କୁ ହଇରାଣ କରୁଛି। ହିଡିଗାଁ ପଞ୍ଚାୟତ ଶାଳପଡ଼ାରେ ବୁଲୁଛି ହାତୀ। ଭୟରେ ଘରୁ ବାହାରି ପାରୁନାହାନ୍ତି ଗାଁର କିଛି ଲୋକ। ଆଉ କିଛି ଭୟରେ ଘର ଛାଡ଼ି ଦୂରକୁ ପଳାଉଛନ୍ତି। ଏହା ସହ କିଛି ଲୋକ ରାତି ଉଜାଗର ହୋଇ ହାତୀ ଘଉଡ଼ାଉଛନ୍ତି। ଚାନ୍ଦିପୁର ବନ ବିଭାଗ ଓ ପୋଲିସ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ହାତୀଟି ଜଙ୍ଗଲ ଆଡ଼କୁ ଯାଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।